ତମେ ଏଠି କ'ଣ କରୁଛ?
ତମକୁ ଦେଖୁଛି।
ମାନେ?
ମୁଁ ମୋ ଭାବି ପତ୍ନୀକି ବହୁତ ମିସ୍ କରୁଥିଲି, ତେଣୁ ଭାବିଲି ଆସିକି ସାଙ୍ଗରେ ତମକୁ ଲଞ୍ଚ ପାଇଁ ନେଇକି ଯିବି।
ସେଥିପାଇଁ ତ ମୋତେ ଏମିତି ଟାଣିକି ନେଇ ଆସିଲ। ମୁଁ ତ ପୁରା ଡରି ଯାଇଥିଲି।
ସେମିତି ନ ଆଣିଥିଲେ ତମେ କ'ଣ ଆସିଥାନ୍ତ? ଚାଲ ମୋ ସାଙ୍ଗରେ।
ନା ନା, ମୁଁ ତମ ସାଙ୍ଗରେ ଯାଇପାରିବିନି। ମୋର ସ୍କୁଲ ଚାଲିଛି, ମୋର କେତେ କାମ ଅଛି।
ମୁଁ ତମ ପ୍ରିନ୍ସିପାଲଙ୍କ ଠାରୁ ଅଲରେଡ଼ି ପରମିସନ୍ ଆଣିସାରିଛି। ଲଞ୍ଚ ସମୟରେ ତମର ଗୋଟେ ବ୍ରେକ୍ ହେବ, ସେ ସମୟଟା ତମେ ମୋ ସାଙ୍ଗରେ କାଟିବ, ତାପରେ ଆଣି ମୁଁ ତମକୁ ଛାଡ଼ିଦେବି। କ'ଣ ହେଲା, ତମେ ଏତେ ନର୍ଭସ୍ କାହିଁକି ହେଇଯାଇଛ?
ଜାଣିପାରୁନି। ନୂଆ ନୂଆ ପ୍ରେମ କଲାବେଳେ ସ୍କୁଲ କଲେଜ ପିଲାମାନେ ଏମିତି ଲଞ୍ଚ ଟାଇମ୍ରେ ପଳାନ୍ତିନି କି? ମୋତେ ଠିକ୍ ସେମିତି ଲାଗୁଛି। ମୁଁ ସେମିତି କେବେ କରିନି ନା।
ଆଚ୍ଛା, ଆମର ଯେଉଁ ଡେଟିଂରେ ବାହାରକୁ ଯିବାର ଥିଲା, କ'ଣ ହେଲା?
ସେଇଟା ବି କେବେ କରିନି, ସେଥିପାଇଁ ବହୁତ ନର୍ଭସ୍ ଅଛି।
ମୋ ହାତ ଧରିନିଅ, ଆଉ ନର୍ଭସ୍ ଲାଗିବନି। ଏବେ ଯିବା।
ଏଠି ହାତ ଛାଡ଼, ପିଲାମାନେ ଦେଖିଲେ ଆମକୁ ହସିବେ।
ଟିଚର ଦିଦି, ଟିଚର ଦିଦି, ଏ ସେଇ ନା ଯିଏ ଆମ ପାଖରୁ ତମକୁ ନେଇଯିବେ?
କିଏ ସବୁ କଥା କହିଲା ତମକୁ? ସେ ତମର ଟିଚର ଦିଦି ହେଇକି ରହିବେ ଯେଉଁଦିନ ପର୍ଯ୍ୟନ୍ତ ତମେ ଚାହିଁବ ଆଉ ସେ ଚାହିଁବେ। ମୁଁ କିଏ ଯେ ତାଙ୍କୁ ତମଠୁ ଦୂରେଇ ନେବା ପାଇଁ?
ତାହେଲେ ସିଏ ଏଠିକି ସବୁଦିନ ଆସିବେ?
ସିଓର। ଅବଶ୍ୟ ଆଉ କିଛି ଦିନ ପରେ ମୁଁ ତାଙ୍କୁ ଏଠି ସକାଳୁ ଛାଡ଼ିବା ପାଇଁ ଆସିବି, ଆଉ ବେଳେବେଳେ ତମ ସହିତ ଖେଳିବା ପାଇଁ ମୁଁ ଏଠି କିଛି ସମୟ ରହିଯିବି। ଆଜିଠୁ ତମେମାନେ ହେଉଛ ମୋ ସାଙ୍ଗ। କ'ଣ କହୁଛ? ଫ୍ରେଣ୍ଡସ୍?
ଓକେ, ଏବେ ତମକୁ ବାହା ହେବା ପାଇଁ ଅନୁମତି ମିଳିଗଲା।
ତାହେଲେ ଆଜି ମୋତେ ଅନୁମତି ଦିଆଯାଉ, ମୁଁ ତାଙ୍କୁ କିଛି ସମୟ ପାଇଁ ବାହାରକୁ ନେଇକି ଯିବି।
ଓକେ, ପରମିଶନ ଗ୍ରାଣ୍ଟେଡ, କିନ୍ତୁ ଠିକ ସମୟରେ ଆଣିକି ଛାଡ଼ିବ।
ଓକେ ବସ୍, ତମ ଅର୍ଡ଼ର ନିଶ୍ଚୟ କାର୍ଯ୍ୟକାରୀ ହେବ। ଓକେ,
ବାଏ।
Bye bye.
ମୁଁ କ'ଣ କହୁଥିଲି କି, ବାହାଘର ଆଉ ଅଳ୍ପ ଦିନ ରହିଲା। ଏଇ ଅଳ୍ପ ଦିନ ଭିତରେ ଆମକୁ ବହୁତ କାମ କରିବାକୁ ପଡ଼ିବ, ମୋଟେ ସମୟ ହେବନି। ସେଥିପାଇଁ ଚାଲେ ଆମେ ଦୁଇ ଜଣ ବସିକି କ'ଣ କ'ଣ କାମ ଅଛି ଗୋଟେ ଲିଷ୍ଟ ତିଆରି କରିବା, ତାପରେ ସମସ୍ତଙ୍କୁ କାମ ବାଣ୍ଟିଦେବା।
ହଁ ମା, ସେମିତି ନ କଲେ ଏତେ କମ୍ ଦିନରେ ନିର୍ବନ୍ଧ ବାହାଘରଟା କରିହେବନି ନା।
ମା, ଚା। ଆପଣ ଦୁଇ ଜଣଙ୍କୁ ମୋର କିଛି ଅନୁରୋଧ କରିବାର ଅଛି, ଆଉ ମୁଁ ଭାବୁଛି ଆପଣମାନେ ମୋତେ ମନା କରିବେନି।
କ'ଣ କହୁନ?
ମୁଁ କ'ଣ କହୁଥିଲି କି ରୂପମ ବାହା ହେବାକୁ ଯାଉଛି, ଆଉ ତା ପୂର୍ବରୁ ଏ ଘରେ ବହୁତ ଗୁଡ଼ିଏ ଅଘଟଣ ଘଟିଗଲାଣି। ସେଥିପାଇଁ ମୁଁ ଚାହୁଁଛି ଆପଣ ଦୁଇ ଜଣ ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତୁ ଆଉ ସେଠି ରୂପମ ଆଉ ତାରିଣୀ ନାଁରେ ପୂଜା କରି ଆସନ୍ତୁ।
ହଁ, ଏଇଟା ବହୁତ ଭଲ କଥା। ଚାଲ ସମସ୍ତେ ଥରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ଚାଲି ଆସିବା।
ନାଇଁ ନାଇଁ ମା, ସମସ୍ତେ ଚାଲିଗଲେ କେମିତି ହେବ? ଏଠି ପୁଣି ରହିବ କିଏ? ମୁଣ୍ଡ ଉପରେ ନିର୍ବନ୍ଧ ଆଉ ବାହାଘର, ସେସବୁ କାମ କରିବ କିଏ?
ତାହେଲେ ତମେ କ'ଣ କହୁଛ?
ମୁଁ କହୁଛି ଆଉ ସମୟ ନଷ୍ଟ ନ କରି ଆଜି ହିଁ ପୁରୀ ବାହାରି ଯାଅ।
ଆଜି? ହଉ।
ହଁ, ତମେ କ'ଣ ଜାଣିନ, ପ୍ରଥମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ ନଦେଲେ ଆଉ କାହାକୁ ବି ନିମନ୍ତ୍ରଣ ଦେଇହେବନି। ଆଜି ଭଲ ଦିନ ଅଛି, ତମେ ମନ୍ଦିରରେ ସନ୍ଧ୍ୟା ଆଳତି ଦେଖିବ, ନିମନ୍ତ୍ରଣ ଦେବ ଆଉ ରୂପମ ତାରିଣୀ ନାଁରେ ପୂଜା ସାରି ଆସିବ।
କିନ୍ତୁ ମା, ପୂଜା ସରୁ ସରୁ ତ ରାତି ହେଇଯିବ।
ହଁ ମା, ଆପଣ ଆଉ ରାତିରେ ଆସିବେ କାହିଁକି? ସେଇଠି କେଉଁଠି ଗୋଟେ ହୋଟେଲରେ ରହିଯିବେ, ସକାଳୁ ଆସିବେ।
ଏତେ ଶୀଘ୍ର ଯିବାକୁ ପଡ଼ିବ, ଏ ବିଷୟରେ ତ ଆମେ କିଛି ଯୋଜନା କରିନୁ। ପୁଣି ଆଜି ଯିବାକୁ ପଡ଼ିବ। ଆଚ୍ଛା, ଆଉ ଦିନେ ଦୁଇ ଦିନ ଘୁଞ୍ଚେଇ ଦେଲେ ଚଳିବନି?
ହଁ, ତା ଛଡ଼ା ହୋଟେଲ ତ ବୁକିଂ ହେଇନି ନା।
ସେସବୁ କିଛି ଅସୁବିଧା ହେବନି, ମୁଁ ସବୁ ଯୋଗାଡ଼ କରିଦେବି। ମୁଁ କ'ଣ କହୁଥିଲି କି ମା, ଯେତେବେଳେ କଥାଟା ମନକୁ ଆସିଛି ସେତେବେଳେ ଆଉ ଡେରି କରିବା କାହିଁକି?
ମା, ତାହେଲେ ପୁରୀ ଯିବା?
ଯିବା ଆଉ।
ନାନୀ, ତମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଯେଉଁମାନେ ପୂଜା ଆଉ ଯଜ୍ଞରେ ରୁହନ୍ତୁ ବୋଲି ତମେ ଚାହୁଁନଥିଲ, ସେମାନଙ୍କୁ ତ ତମେ ଆରାମରେ ବିଦା କରିଦେଲ। ଏବେ ତାହେଲେ ଗୁରୁଦେବ ତାରିଣୀ ଭାଗ୍ୟରୁ ସେ କଳା ଛାଇକୁ ନିଶ୍ଚୟ ହଟେଇ ଦେବେ।
ତାହେଲେ ତମେ କୋଉଠି ଲଞ୍ଚ କରିବା ପାଇଁ ଚାହୁଁଛ?
ମୋର ଆଇଡ଼ିଆ ନାହିଁ, ମୁଁ ବାହାରେ ବେଶୀ ଲଞ୍ଚ କେବେ କରିନି।
ଆଚ୍ଛା, ତାହେଲେ ତମେ କୋଉଠି ଲଞ୍ଚ କର?
ଘରେ କରେ। ଯେତେବେଳେ ଯାହା ଇଚ୍ଛା ହୁଏ ଘରେ ରାନ୍ଧେ ଆଉ ବାବାଙ୍କ ସାଙ୍ଗରେ ଖାଏ। ସ୍କୁଲରେ ଥିଲାବେଳେ ଘରୁ ଲଞ୍ଚ ବକ୍ସ ନେଇଯାଏ ଆଉ ପିଲାମାନଙ୍କ ସାଙ୍ଗରେ ଖାଏ।
ଆଚ୍ଛା ତାରିଣୀ, ଆଗରେ ଗୋଟେ ବହୁତ ବଢ଼ିଆ 5 ଷ୍ଟାର ହୋଟେଲଟେ ଅଛି, କ'ଣ କହୁଛ?
5 ଷ୍ଟାର ହୋଟେଲ ଉପରେ ମୋର ବିଶେଷ କିଛି ଆଇଡ଼ିଆ ନାହିଁ, କିନ୍ତୁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଯଦି ତମେ ଚାହଁ ତାହେଲେ ଆମେ ଏକାଠି ଟାଇମ୍ ସ୍ପେଣ୍ଡ କରିପାରିବା, କିନ୍ତୁ ମୋ ହିସାବରେ।
ସାଉଣ୍ଡ ଇଣ୍ଟରେଷ୍ଟିଂ। କୁଆଡ଼େ ଯିବା ତାହେଲେ?
ନାନୀ, ତମେ କ'ଣ ଭାବୁଛ, ତାରିଣୀ ରାଜି ହେଇଯିବ?
ସେ କଥା ତ ମୁଁ ଜାଣିନି କି ଜାଣିବାକୁ ବି ଚାହୁଁନି, କିନ୍ତୁ ପ୍ରକୃତରେ ତାରିଣୀ ଯଦି ମୋ ପୁଅକୁ ଭଲ ପାଉଥାଏ ତାହେଲେ ସେ ଦୁଇ ଜଣଙ୍କ ଭଲ ପାଇଁ ମୁଁ ତ ଭାବୁଛି ମୋ କଥାରେ ସେ ରାଜି ହେଇଯିବା ଉଚିତ, ନା କ'ଣ କହୁଛୁ?
ମୋତେ ଯାହା ଲାଗୁଛି ତାରିଣୀ ବହୁତ ସ୍ୱାଭିମାନୀ ଝିଅ ଆଉ ତାର ବହୁତ ଜିଦ୍। ତମେ ଦେଖିଲନି ହସ୍ପିଟାଲରେ କେମିତି ସେ ଜିଦ୍ରେ କିଛି ଖାଇଲାନି କି କୁଆଡ଼େ ଗଲାନି? ତମେ ତାକୁ ଯାହା କରିବାକୁ କହୁଛ ସେ ବୋଧେ ରାଜି ହେଇନପାରେ।
କାହିଁକି ରାଜି ହେବନି? ଏସବୁ ତ ମୁଁ ତାର ଭଲ ପାଇଁ ହିଁ କରୁଛି।
ସେ କଥା ସିନା ସେ ବୁଝିବା ଦରକାର। ଗୁରୁଦେବ ଯଜ୍ଞ କରିବେ, ପୂଜା କରିବେ, ସେଠି ରୂପମ ରହିବନି ଆଉ ସେ ପୂଜାରେ ଏକା ବସିବ। ଏକଥା ଯଦି ସେ ଅନ୍ୟ କିଛି ଭାବିଲା ତାହେଲେ ରାଜି ନ ହେଇପାରେ, ନହେଲେ ରୂପମକୁ କହିଦେବ।
ନା, ମୁଁ ତାକୁ ମନା କରିବି, ସେ ରୂପମକୁ କିଛି ବି କହିବନି।
ତମ କଥା ସେ ମାନିଲେ ସିନା ହବ।
ମୁଁ ତାରିଣୀକୁ ଭଲ ଭାବରେ ଜାଣିଛି, ସେ ବହୁତ ଭଲ ଝିଅ। ତୁ ଦେଖିବୁ ସେ ମୋ କଥାରେ ରାଜି ହେଇଯିବ। ତା ଛଡ଼ା ସେ ତ ନିଜେ ଗୁରୁଦେବଙ୍କ ମୁହଁରେ ଶୁଣିଛି ଯେ ତା ଭାଗ୍ୟ ଉପରେ ଗୋଟେ କଳା ଛାୟାର ପ୍ରଭାବ ରହିଛି। ଆମେ ତ ସେଇଥିପାଇଁ ପୂଜା କରୁଛେ, ଏଥିରେ ଏତେ ସନ୍ଦେହ କରିବାର ତ କିଛି କାରଣ ନାହିଁ।
କିନ୍ତୁ ରୂପମକୁ ନ ଜଣେଇ ସିଏ ତମର ଏତେ ବଡ଼ କାମ କରିବାକୁ କ'ଣ ରାଜି ହେବ? ମୁଁ କିନ୍ତୁ ଜାଣିପାରୁନି।
କ'ଣ ହବ କେଜାଣି।
ଆମେ ଆଗ ଯାଇକି ତା ସାଙ୍ଗେ କଥା ହେବା। ଏତେ କଥା ଆଗରୁ ଚିନ୍ତା କରି ଲାଭ କ'ଣ? ଚାଲ ମୋ ସାଙ୍ଗରେ। ନମସ୍କାର ମ୍ୟାଡ଼ାମ।
ନମସ୍କାର, ବସନ୍ତୁ। କୁହନ୍ତୁ, ମୁଁ ଆପଣମାନଙ୍କୁ କ'ଣ ସାହାଯ୍ୟ କରିପାରିବି?
ତାରିଣୀ ସହିତ କଥା ହେବା ପାଇଁ ଆମେ ଆପଣଙ୍କ ପରମିସନ୍ ନେବାକୁ ଆସିଛୁ।
ଓହ, ଆଜି ସମସ୍ତେ ଆସି ମୋତେ ରିକ୍ୱେଷ୍ଟ କରୁଛନ୍ତି ତାରିଣୀ ସହିତ କଥା ହେବା ପାଇଁ, କିନ୍ତୁ ସରି, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ତାରିଣୀ ଏବେ ନାହିଁ ତ।
ତାରିଣୀ ନାହିଁ? କୁଆଡ଼େ ଗଲା ସେ?
ସେ ଯାହାକୁ ବାହା ହେଉଛନ୍ତି ରୂପମ ବାବୁ, ସେ ଆସି ମୋଠୁ ପରମିସନ୍ ନେଇ ତାକୁ ଲଞ୍ଚ ପାଇଁ ନେଇଯାଇଛନ୍ତି। ତେଣୁ ଆପଣମାନଙ୍କୁ ଟିକେ ଅପେକ୍ଷା କରନ୍ତୁ, ନହେଲେ କିଛି ସମୟ ପରେ ଆସନ୍ତୁ।
ରୂପମ ଏଇଠିକି ଆସିଥିଲା? ଠିକ୍ ଅଛି, ଆମେ ଏଇଠି ଅପେକ୍ଷା କରିବୁ। ମ୍ୟାଡ଼ାମ, ଏଇଠି କିଛି ୱେଟିଂ ରୁମ୍ ଅଛି କି? ଆମେ ସେଇଠି ଅପେକ୍ଷା କରିଥାନ୍ତୁ।
ହଁ, ଆପଣମାନେ ଏଇଠି ମୋ ରୁମ୍ରେ ବସିପାରନ୍ତି। ମୁଁ ଏବେ ଲଞ୍ଚ ପାଇଁ ଯିବି। ଆପଣମାନେ କ'ଣ ନେବେ, ଚା ନା କଫି?
ଧନ୍ୟବାଦ, ଆମର କିଛି ବି ଦରକାର ନାହିଁ। ଆମେ ତାରିଣୀ ଆସିବା ଯାଏ ଏଇଠି ଅପେକ୍ଷା କରିବୁ।
ଠିକ୍ ଅଛି, କ୍ଷମା କରିବେ, ମୁଁ ଏବେ ଆସୁଛି।
ହେ ଭଗବାନ, ରୂପମ ତାରିଣୀ ସହିତ ଡେଟିଂରେ ଚାଲି ଯାଇଛନ୍ତି, ହେଲେ ଆମେ ଏକଥା କେହି ଜାଣିନେ।
କନିକା, ଏମିତି କ'ଣ କହୁଛୁ? ଆରେ ସେମାନେ ଏଇ କିଛି ଦିନ ଭିତରେ ବାହା ହେବେ, ତେଣୁ ସେମାନେ ଲଞ୍ଚ କରିବା ପାଇଁ ଯିବେ। ଏଥିରେ କାହାକୁ ଜଣେଇବା କ'ଣ ଦରକାର?
ସେ କଥା ସତ, କିନ୍ତୁ ଆମେ ତାରିଣୀକୁ ଜାଣିବା ପରଠୁ ସବୁ କିଛି ବଦଳି ଯାଉଛି। ଦେଖୁଛ ତ, ରୂପମ ତାଙ୍କ ଡିସିସନ୍ ନିଜେ ନିଜେ ନେଇଯାଉଛନ୍ତି, ନା କାହାକୁ କିଛି କହୁଛନ୍ତି ନା କାହାକୁ କିଛି ପଚାରୁଛନ୍ତି। ନାନୀ, ଆଗରୁ ଆମେ ରୂପମଙ୍କ ବିଷୟରେ ସବୁ କିଛି ଜାଣିପାରୁଥିଲେ। ହେଇ ଦେଖୁନ, କାଲି ରାତିରେ କେମିତି ନିଜର ନିର୍ବନ୍ଧ ଆଉ ବାହାଘର ତାରିଖ ଠିକ୍ କରିଦେଲେ। ଆଉ ଏଥିରେ ତମେ କହୁଛ କ'ଣ ନା ତାରିଣୀ ତମ କଥାରେ ରାଜି ହେଇଯିବ ଆଉ ପୂଜା କରିବା ପାଇଁ ଅନୁମତି ଦେଇଦେବ। ଏବେ ସିଏ ବହୁତ ପାୱାରଫୁଲ୍। ହଉ, ମ୍ୟାଡ଼ାମ୍ କେତେବେଳେ ଫେରୁଛନ୍ତି ତାଙ୍କୁ ଅପେକ୍ଷା କରିବା, କାରଣ କିଏ ଜାଣେ ତାଙ୍କ ପ୍ରେମ କେତେବେଳେ ସରିବ ଆଉ ସେ ଦୟାକରି ଫେରିବେ।
ଏଇଠି ରଖ, ରଖ, ରଖ।
କୋଉଠି?
ଏଇଠି ରଖ। ଆସ, ଆଜି ମୋ ହିସାବରେ ସମୟ କାଟିବା।
ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି। ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି। ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗେ ମନ ଜାଣି। ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗେ ମନ ଜାଣି।
ପାଦରେ କଣ୍ଟା ଫୁଟିଗଲେ ଜଣଙ୍କ ଛାତିରୁ ରକତ ଝରେ।
ଜଣେ ଥରେ ଥରେ ଦୂରେ ଚାଲିଗଲେ, ଆଉ ଜଣେ ଏଠି ନିତି ଝୁରେ।
ଓ ଜଣଙ୍କ ପାଦରେ କଣ୍ଟା ଫୁଟିଗଲେ ଜଣଙ୍କ ଛାତିରୁ ରକତ ଝରେ।
ଜଣେ ଥରେ ଥରେ ଦୂରେ ଚାଲିଗଲେ, ଆଉ ଜଣେ ଏଠି ନିତି ଝୁରେ।
କ'ଣ କହିଦେଲ?
କ'ଣ?
I love you. ଆରେ, ଏତେ କଥା ହେଇଗଲା, ତମେ ଆମକୁ ଟିକେ କହିଲନି? ତମ ଲଭ୍ ଷ୍ଟୋରି ପାଇଁ ଆମେ କେତେ ପରିଶ୍ରମ କରୁଛୁ କହିଲ।
ସେମିତି କିଛି ହେଇନି।
ହେଇନି, ତମ ଲଭ୍ ଷ୍ଟୋରି ତ ପୁରା ଜମିଗଲାଣି।
ତ ଦେଖିବୁ।
ଜଣେ ଆକାଶ ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା। ଜଣେ ଆକାଶ ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା। ଦୁହେଁ ତ ଦୁହିଁଙ୍କ ମନର ମିତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଗଛ ମରିଯାଏ, ନଈ ମରିଯାଏ, ପ୍ରେମର କେବେ ମରଣ ନାହିଁ।
ରାତି ସରିଯାଏ, ଦିନ ସରିଯାଏ, ଏ ଗପର କେବେ ଶେଷ ତ ନାହିଁ। ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଟାଇମ୍ ହେଇଗଲାଣି, ଏବେ ଯିବା।
ଆମେ ଆଉ କେତେ ସମୟ ଏଠି ଅପେକ୍ଷା କରିବା? ସେ ରୂପମ ସହିତ ବୁଲିବାକୁ ଯାଇଛି। ତମେ କ'ଣ ଭାବୁଛ, ସେ ଏତେ ଶୀଘ୍ର ଫେରି ଆସିବ? ଦେଖିବ, ସେ ସେଠୁ ପ୍ରିନ୍ସିପାଲଙ୍କୁ ଫୋନ୍ କରି କହିଦେବ ମୋର ଅସୁବିଧା ଅଛି, ମୁଁ ଯାଇପାରିବିନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତମେ କେମିତି କିଛି ଜାଣିପାରୁନ। ମୋତେ ଲାଗୁଛି ବାହାଘରର ସବୁ ନାଟକ ରୂପମ ନିଜେ ହିଁ ସୃଷ୍ଟି କରିଛନ୍ତି, କାରଣ ସେ ତାରିଣୀକୁ ଭଲ ପାଉଛନ୍ତି। ଦେଖୁନ, ହସ୍ପିଟାଲ ଯିବା କଥା କହି ତାରିଣୀ ସହିତ ଆସି ପ୍ରେମ କରୁଛନ୍ତି, କାରଣ ସେ ଭଲ ଭାବରେ ଜାଣିଛନ୍ତି ଏମିତି ଗୋଟେ ଘରର ଝିଅକୁ ଆମେ ବୋହୂ ଭାବରେ କେବେ ବି ଗ୍ରହଣ କରିବୁନୁ। ସେଥିପାଇଁ ସେ ଗୋଟେ ପ୍ଲାନ୍ କରି ଖେଳ ଖେଳୁଛନ୍ତି।
ମାନେ କି ଖେଳ?
ଖେଳଟା ହେଉଛି, ପ୍ରଥମେ ସେ ଯେଉଁ ଝିଅକୁ ଦେଖିବେ ତାକୁ ବାହା ହେବେ। ସିଏ ତାରିଣୀକୁ ଆଗରୁ ଫିଟ୍ କରି ରଖିଦେଲେ, ତାପରେ ନାଟକ କରି ତାରିଣୀ ସହିତ ଦେଖା ହେଇଗଲା। ଯେହେତୁ ସେ ପ୍ରତିଜ୍ଞା କରିଥିଲେ, ଆମେ ସମସ୍ତେ ରାଜି ହେଇଗଲୁ ସେ ତାରିଣୀକୁ ବାହା ହେବେ ବୋଲି। ତମକୁ ଲାଗୁଛି ସେ ଏବେ ତାରିଣୀ ସହିତ ଦେଖା ହେଲେ?
କନିକା, ତୁ କାହିଁକି ବିଶ୍ୱାସ କରୁନୁ?
ମୁଁ ତ ମୋଟେ ବିଶ୍ୱାସ କରିପାରୁନି। ତା ଛଡ଼ା ଦି ଜଣଙ୍କର ରଙ୍ଗଢଙ୍ଗ ଦେଖି ମୋତେ ବିଶ୍ୱାସ ହିଁ ଲାଗୁନି ଯେ ରୂପମ ତାଙ୍କ ପ୍ରତିଜ୍ଞା ପୂରଣ କରିବା ପାଇଁ ତାରିଣୀକୁ ବାହା ହେଉଛନ୍ତି ବୋଲି। ମୋତେ ଲାଗୁଛି ଦି ଜଣ ବର୍ଷ ବର୍ଷ ଧରି ପ୍ରେମ କରୁଥିଲେ, ଆଉ ସେ ସତଟା ଏବେ ଧରା ପଡ଼ିଗଲା।
ଏଇଟା ସମ୍ଭବ ନୁହେଁ କନିକା। ମୋ ପୁଅ କେବେ ବି ମୋ ଆଗରେ ମିଛ କହି ଏମିତି ନାଟକ କରିବନି। ମୁଁ ତାକୁ ଭଲ କି ଜାଣିଛି।
ନାନୀ, ତମେ କ'ଣ ଜାଣିଛ ସେଇଟା ଅଲଗା କଥା, ହେଲେ ପ୍ରେମରେ ପଡ଼ିଲେ ସମସ୍ତେ ବଦଳିଯାଏ।
ସରି, ମୋ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ମୋତେ କ୍ଷମା କରିଦେବେ।
ଠିକ୍ ଅଛି, ତମେ କ'ଣ ଜାଣିଥିଲ ଆମେ ଏଠିକି ଆସିବୁ ବୋଲି? ଆଉ ତମେ ଯଦି ଜାଣିଥାନ୍ତ, ତମେ କ'ଣ ରୂପମଙ୍କ ସହିତ ଲଞ୍ଚ ଖାଇବାକୁ ଲୁଚି ଲୁଚି ଯାଇଥାନ୍ତ ନା ଏଠି ଧରା ପଡ଼ିଥାନ୍ତ? ସେ କଥା ଛାଡ଼, ସେସବୁ ଠିକ୍ ଅଛି। ତମେ ଆମକୁ କିଛି କହିବା ଦରକାର ନାହିଁ। ଆମେ ଯେଉଁଥିପାଇଁ ଆସିଛୁ ସେ ବିଷୟରେ କଥା ହେବା, କାରଣ ତମର କ୍ଲାସ୍ ଥିବ ଆଉ ପିଲାମାନେ ବି ତମକୁ ୱେଟ୍ କରିଥିବେ।
ମୋ ସହିତ ସେମିତି କିଛି କଥା ଅଛି କି? କ'ଣ କହୁନାହାନ୍ତି?
ଯଦି ମୁଁ ତତେ କିଛି ଅନୁରୋଧ କରେ, ତାହେଲେ ତୁ ମୋ କଥା ରଖିବୁ?
ନିଶ୍ଚୟ ମା, ମୋତେ କହୁନାହାନ୍ତି କି କଥା?
ନା, ସେମିତି ନୁହେଁ। ପ୍ରଥମେ ତୁ ମୋ ଆଗରେ ପ୍ରତିଜ୍ଞା କର, ତୁ ମୋ କଥା ଆଜି ନିଶ୍ଚୟ ରଖିବୁ।
ମୋତେ ଖାଲି ହାତରେ ଫେରେଇ ଦେବୁନି।
ମୁଁ ଆପଣଙ୍କୁ ମୋ ମା ବୋଲି ଡାକିଛି। ମୋ ନିଜ ମା କଥା ମୋର ଏଯାଏଁ ବି ଭଲ ଭାବେ ମନେ ନାହିଁ। ଆପଣ ମୋ ମା। ମୁଁ ଆପଣଙ୍କୁ ବହୁତ ଭଲ ପାଏ ମା। ଆପଣଙ୍କଠୁ ଝିଅର ସ୍ନେହ ଚାହେଁ। ଆପଣଙ୍କୁ ଖାଲି ହାତରେ ମୁଁ କେମିତି ଫେରେଇ ଦେବି? କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ତୁ ଜାଣିଛୁ, ଗୁରୁଦେବ ତୋ ଜାତକ ଗଣନା କରି ଯାହା ସବୁ କହିଲେ ସେ କଥା ମୋତେ ଚିନ୍ତାରେ ପକାଇ ଦେଇଛି। ରୂପମ ଏ କଥାକୁ ବିଶ୍ୱାସ କରୁନି, ତାର ଏଥିପ୍ରତି ଚିନ୍ତା ବି ନାହିଁ, କାହିଁକି ନା ସେ ତ ପ୍ରେମରେ ଅନ୍ଧ ହେଇଯାଇଛି। କିନ୍ତୁ ଯେତେବେଳେ ତୁମର ବାହାଘର ହେବ, ସେତେବେଳେ ତୁମର ସବୁ ରିଷ୍ଟ ଖଣ୍ଡନ କରିବା ପାଇଁ ଏକମାତ୍ର ଉପାୟ ହେଉଛି ପୂଜା ଆଉ ଯଜ୍ଞ। ଆଉ ତୋ ଜାତକରେ ଯାହା ବି ରିଷ୍ଟ ଅଛି ତାକୁ ଖଣ୍ଡନ କରିବା ପାଇଁ ଏ ପୂଜା ନିହାତି ଦରକାର ମା। ତେଣୁ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ମୋ କଥାରେ ରାଜି ହେଇଯା। ତୁ ଆଜି ସନ୍ଧ୍ୟାରେ ଆମ ଘରକୁ ନିଶ୍ଚୟ ଆସିବୁ।
କିନ୍ତୁ ରୂପମ?
ରୂପମର ଆଜି ନାଇଟ୍ ଡ୍ୟୁଟି ଅଛି, ସେ ଘରେ ରହିବନି। ରାକେଶ, ଜେଜେମା ଆଉ ରୂପମର ବାପା ଏମାନେ ସମସ୍ତେ ପୁରୀ ଯାଇଛନ୍ତି, ତେଣୁ ସେମାନେ ବି କିଛି ଜାଣିବେନି। କିନ୍ତୁ ମୁଁ ଜାଣିନି ଏକଥା ଶୁଣିଲା ପରେ ସେମାନେ କ'ଣ କହିବେ। କିନ୍ତୁ ଆମକୁ ଏ ପୂଜା ନିହାତି କରିବାକୁ ପଡ଼ିବ। ଆଉ ଆଜି ଗୋଟିଏ ରାତି ହିଁ ଆମ ପାଇଁ ସମୟ ଅଛି। ତେଣୁ ତୁ ମନା କରନା, ମୋ କଥାରେ ରାଜି ହେଇଯା। ତୁ ଆଜି ରାତିରେ ଆମ ଘରକୁ ଆସି ଏଇ ଦୋଷମୁକ୍ତି ପୂଜା କର।
ଠିକ୍ ଅଛି ମା, ଯଦି ପୂଜା କଲେ ଆପଣଙ୍କୁ ଶାନ୍ତି ଲାଗିବ ତାହେଲେ ମୁଁ ନିଶ୍ଚୟ ଯିବି।
ନା, କିନ୍ତୁ ତତେ ରୂପମର ରାଣ, ତୁ ଏକଥା କାହା ଆଗରେ ବି କହିବୁନି। ରୂପମ, ଜେଜେମା କି ତୋ ବାପାଙ୍କ ଆଗରେ, କାହା ଆଗରେ ବି କହିବୁନି।